ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓମ୍ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶି ଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ତେଣୁ ଶନିଙ୍କର ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ରାଶିକୁ ଅଶୁଭ ଭାବରେ ରହିଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର କଣ ରହିଛି ଶୁଭାଶୁଭ। ଶନି ତ୍ରିଷଷ୍ଠେ ଏକାଦଶେ ଯୋଗକାରକ, ଅର୍ଥାତ୍ ଯେତେବେଳେ ତୃତୀୟ, ଷଷ୍ଠ ଏବଂ ଏକାଦଶ ଭାବରେ ରହିଥାନ୍ତି, ଶୁଭ ଫଳ ପ୍ରଦାନ କରିଥାନ୍ତି। ତ କନ୍ୟା ରାଶି ଠାରୁ ଶନି ଷଷ୍ଠ ଭାବରେ ଗୋଚର ଚଳନ ହେଉଛନ୍ତି, ତେଣୁ ଶୁଭଦାୟକ ଅଟନ୍ତି। ଆପଣଙ୍କ ଜାତକରେ ଷଷ୍ଠ ଗୃହରେ ଗୋଚର ଶନି ଅବିଶ୍ରାମ ଶ୍ରମ ଓ ଦାୟିତ୍ୱ ବୃଦ୍ଧି କରିବ। ତଥାପି କାର୍ଯ୍ୟ ପ୍ରଣାଳୀରେ ଧୈର୍ଯ୍ୟ, ଦକ୍ଷତା, କୌଶଳ ଏବଂ ସୁପରିଚାଳନା ପ୍ରଦର୍ଶିତ ହେବ। ଷଷ୍ଠ ଶନି ଯୋଗକାରକ ଅଟନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ପୂର୍ବରୁ କରିଥିବା କିଛି ଋଣ ମଧ୍ୟ ମୁକ୍ତି ମିଳିବ। ସଞ୍ଚୟ ମଧ୍ୟ କରିପାରିବେ। ନିଜର ଦକ୍ଷତା ତଥା ଯୋଗ୍ୟତାକୁ ନେଇ ଚେଷ୍ଟା କରନ୍ତୁ। ନୂତନ କାର୍ଯ୍ୟ ପ୍ରାପ୍ତି ତଥା ଚାକିରି ପାଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହୁଛି। ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିବେ। ମାଲି ମକଦ୍ଦମା ତଥା କୌଣସି ଶତ୍ରୁ ଭୟ ଥିଲେ ତାହା ଦୂରେଇ ଯାଇ ବିଜୟ ଲାଭ କରିବେ। ସମ୍ମାନ ବୃଦ୍ଧି, ପ୍ରତିଷ୍ଠା, ଅର୍ଥଲାଭ ତଥା ଅନେକ କ୍ଷେତ୍ରରେ ସଫଳତା ପାଇପାରିବେ। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଶୁଭ ଫଳ ପାଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।